ପୁରୀ ଜିଲ୍ଲାରେ ବନ୍ୟାର କରାଳ ରୂପ। କଣାସ ବ୍ଲକର ଦୟା ନଦୀର କାଉଡ଼ିଆପୁର ଘାଇ ପ୍ରଭାବରେ ପ୍ରାୟ ଗଡ଼ବଳଭଦ୍ରପୁରର କେଶରପୁରର 20ଟି ଗାଁର 10,000 ଲୋକ ପ୍ରଭାବିତ ହୋଇଛନ୍ତି। ଗାଁ ଭିତରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ନାହିଁ ନଥିବା ଅସୁବିଧାରେ ଅଛନ୍ତି ଲୋକେ। ଲୋକେ ଡଙ୍ଗା ସାହାଯ୍ୟରେ ଆବଶ୍ୟକୀୟ ସାମଗ୍ରୀ ପାଇଁ ଯିବା ଆସିବା କରୁଛନ୍ତି। ପୁରୀ ଜିଲ୍ଲା କଣାସରେ ଯେଉଁ ବନ୍ୟାର ପୂର୍ବର ସ୍ଥିତି ଆମେ ଆପଣଙ୍କୁ ଦେଖେଇଥିଲୁ, ଲୋକମାନେ ପାଣି ଘେରରେ ଅଛନ୍ତି, ଲୋକମାନେ ବହୁ ହଇରାଣ ହରକତ ହେଉଛନ୍ତି ଏବଂ ଗାଁ ଭିତରେ ଯେହେତୁ ଅଣ୍ଟାଏ ଉଚ୍ଚର ପାଣି ଚାଲୁଥିଲା, ତ ସେତେବେଳର ଅବସ୍ଥା ଏବଂ ବର୍ତ୍ତମାନର ସ୍ଥିତି ଦେଖିବାକୁ ଗଲେ ଗଡ଼ବଳଭଦ୍ରପୁର ଏବଂ କେଶରପୁରର 20ଟି ଗାଁର 10,000 ଲୋକ ପ୍ରଭାବିତ ହୋଇଛନ୍ତି। ଏହାଦ୍ୱାରା ଗାଁ ଭିତରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ନାହିଁ ନଥିବା ଅସୁବିଧାରେ ରହୁଛନ୍ତି ଲୋକେ। ଡଙ୍ଗା ସାହାଯ୍ୟରେ ଆବଶ୍ୟକ ସାମଗ୍ରୀ ପାଇଁ ଯିବା ଆସିବା କରୁଛନ୍ତି। ସେମାନଙ୍କର ବର୍ତ୍ତମାନ ଗୋଟିଏ ହିଁ ଭରସା ପାଲଟିଛି ଡଙ୍ଗା। ଏବଂ ଯେହେତୁ ବନ୍ୟା ପାଣି ଟିକିଏ କମିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ। କଣାସ ବ୍ଲକର ଦୟା ନଦୀର କାଉଡ଼ିଆପୁର ଘାଇ ପ୍ରଭାବରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ସେ ଘାଇ ପ୍ରଭାବରେ ଲୋକମାନଙ୍କର ବର୍ତ୍ତମାନ ଜୀବନଯାତ୍ରା ବ୍ୟାହତ ହୋଇଛି। ଗାଁ ଭିତରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ବିଶେଷ କରି ଦୁଇଟି ଗାଁ, ଦୁଇଟି ଅଞ୍ଚଳ ଗଡ଼ବଳଭଦ୍ରପୁର ଏବଂ କେଶରପୁର, ଏ ଦୁଇଟି ଅଞ୍ଚଳର 20ଟି ଗାଁର 10,000 ଲୋକ ପ୍ରଭାବିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଣାସକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୂର୍ବର ସ୍ଥିତିରେ କିଛି ସୁଧାର ଆସିଲାଣି?
ଦେଖନ୍ତୁ, ଧୀରେ ଧୀରେ କହିବା ଯଦି ଲୋକଙ୍କ ଦୁର୍ଦ୍ଦଶା ବଢୁଛି, କାରଣ ଜଳସ୍ତର ଟିକେ କମିଛି, ହେଲେ ଦୁର୍ଦ୍ଦଶା ବଢିଛି। କାରଣ ଦେଖିପାରୁଥିବେ କି ଚତୁଃପାର୍ଶ୍ୱରେ ଇଏ ହେଉଛି କଣାସ ଗଡ଼ ବଳଭଦ୍ରପୁରର ଧୁଆଣ ଗାଁର ଅଞ୍ଚଳ, ଏବଂ ଯୋଉଠି ଦେଖିପାରୁଥିବେ କି ସବୁଆଡ଼େ କିଭଳି ଭାବରେ ପାଣି ପାଣି, ଏବଂ ଯାହା ଆମେ ଦେଖୁଛୁ ସବୁ ଜାଗାରେ ଗୋଟିଏ ମାତ୍ର ଯାତ୍ରାର ମାଧ୍ୟମ ହେଉଛି ଡଙ୍ଗା। ଡଙ୍ଗା ଦ୍ୱାରା ହିଁ ସେମାନେ ଯିବେ ଏବଂ ଲୋକମାନେ ମଧ୍ୟ ଅନେକ ସମସ୍ୟାରେ ମଧ୍ୟ ପଡୁଛନ୍ତି, କାରଣ ଏଇ ଯାତ୍ରା ଯିବା ପାଇଁ। ମୁଁ ଯଦି କହିବା, ତମ ଗାଁରେ ପ୍ରାୟ କେତେ ଦିନ ହେଲା ପାଣି ପଶିଲାଣି?
4-5 ଦିନ ହେଲା ପଶିଲାଣି।
ଆଚ୍ଛା, କେତେ ପାଣି ହେଲାଣି ସବୁ ଗାଁ ଭିତରେ?
ପାଣି ହେଇଗଲାଣି ଅଣ୍ଟାଏ।
ଆଚ୍ଛା, କେମିତି କଣ ଚଳପ୍ରଚଳ କରୁଛନ୍ତି ଗାଁ ଭିତରେ?
ଚଳିବାକୁ ବହୁ ଅସୁବିଧା ହେଲାଣି, ପିଲା ବି କିଛି ଯାଇପାରୁନାହାନ୍ତି।
ଆଚ୍ଛା।
ଆମେ ଏଇ ପାଣି ଘେରରେ ରହିଛୁ।
ଆଚ୍ଛା, ଖାଇବା ପିଇବା ସବୁ କଣ କେମିତି?
ଖାଇବା ପିଇବା ଚୁଲି ଚାଳ ତ ଆଉ ନାହିଁ, ସବୁ ବୁଡ଼ି ସାରିଲାଣି, ଘର ଦ୍ୱାର ବୁଡ଼ିଗଲାଣି। ଗୋରୁ ଗାଈ ହଇରାଣ ବହୁତ ହେଉଛନ୍ତି। ଆମେ କ'ଣ କରିବୁ? ଗୋରୁ କୁଆଡ଼େ ଫିଟେଇ ଦେବାକୁ ରାସ୍ତା ନାହିଁ, କ'ଣ କରିବୁ?
ଛାତ ଉପରେ ଲୋକ ରହୁଛନ୍ତି?
ହଁ, ଛାତ ଉପରେ ରହୁଛନ୍ତି, ତମ୍ବୁ ପକେଇକି ଛାତ ଉପରେ ଅଛନ୍ତି।
ଆଚ୍ଛା, ଇଏ ପାଣି ପୁଣି ନିଷ୍କାସନ କେମିତି ହବ?
ଇଏ ହବ ଏଇ ତଳ ପଟେ ହବ ଯାଇକିରି ସେପଟକୁ।
ପ୍ରତିବର୍ଷ ଏମିତି ହୁଏ?
ହଁ।
ଆଚ୍ଛା, ତ ଦେଖୁଥିବେ ତା ଦୃଶ୍ୟ କି ନିହାତି ଭାବେ ଯୋଉ ପାଣିର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଲୋକମାନେ ଅନେକ ସମସ୍ୟାରେ ପଡୁଛନ୍ତି। ଦେଖିବେ ତା ଦୃଶ୍ୟ। ତ ଭାଇ କହିବା, ଏଇ ଯୋଉ ଆମେ ଭାବୁଛୁ ଯୋଉ କାଉଡ଼ିଆପୁର ଯୋଉ ଘାଇ ଫଳରେ ପ୍ରଭାବ ହେଇଛି କଉଡ଼ିଆପୁରରେ, ଏବଂ ଏଠି ପ୍ରାୟ କେତେ ଖଣ୍ଡେ ଗାଁ, କେତେ ପଞ୍ଚାୟତ ଆଫେକ୍ଟେଡ ହେଇଛି?
ଆମର ଏଠି ପ୍ରାୟ 10ଟା ଖଣ୍ଡେ ପଞ୍ଚାୟତ ଆଫେକ୍ଟେଡ଼ ହେଇଛି।
ହଁ
ଗାଁ ପ୍ରାୟ କିଛି ନହେଲେ 200-300 ଖଣ୍ଡେ ଗାଁ ପୁରା ଜଳମଗ୍ନରେ ଅଛନ୍ତି, ଯାହାକି ଫଳରେ ଲୋକ ଯିବା ଆସିବା ଗମନାଗମନ ସୁବିଧା ପୁରା ରୋଡ଼ ବୁଡ଼ି ଯାଇଛି।
ହଁ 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 ହଁ।
ତାପରେ ପିଇବା ପାଣି ପାଇଁ ବି ଭାରି ଅସୁବିଧା ହେଉଛନ୍ତି ଲୋକମାନେ ଖାଇକି ରାନ୍ଧିକି ଖାଇବା ପାଇଁ।
ଆଚ୍ଛା,
ଯେ ଯାହା ଯଦି କାହାର ଛାତ ଘର ଅଛି ତ ଛାତ ଉପରେ ଯାଇକି କୁଡ଼ିଆ କରିକି ରୋଷେଇବାସ କରି ଖାଉଛନ୍ତି, ନହେଲେ ସରକାରକୁ ଅନେଇଛନ୍ତି ଯଦି ରିଲିଫ କିଛି ଶୁଖିଲା ଖାଦ୍ୟ ମିଳିବ ତାହେଲେ ସେଇଥିରେ ଲୋକ ଜୀବନଯାପନ କରୁଛନ୍ତି। ଆଉ
ଆମେ ଦେଖିଲୁ ଆଜି କିଛି ଲୋକଙ୍କୁ ମଧ୍ୟ ସାପ କାମୁଡ଼ିଲା ଆପଣଙ୍କ ଗାଁର।
ହଁ, ଆଜି ଜଣକୁ ସାପ କାମୁଡ଼ିଲା। ଆମର ଆସିଥିଲେ ଓଡ୍ରାଫ ଟିମ୍ ବାଲା ଆସିଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ତୁରନ୍ତ ଆମର କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କେନ୍ଦ୍ରକୁ ନେଇକି ଯାଇଛନ୍ତି।
ଆଚ୍ଛା,
ତାଙ୍କର ଯାହା ଚିକିତ୍ସା ହେବ ଜଣାପଡ଼ିବ।
ଏବେ ଯଦି କିଛି ଘଟଣା ଘଟିଲା, ଓଡ୍ରାଫ ଆସି ପହଞ୍ଚିଲା ପରେ ନେଇପାରିଲା, ଯଦି ଡଙ୍ଗା ନଥିବ, କିଛି ନଥିବ, ତାହେଲେ କଣ ହବ? ଲୋକ ମରିବ।
କ'ଣ କରିବ ଲୋକ, ଆଉ ଯାଇପାରିବନି ସେଣିକି ଯାହା ଈଶ୍ୱରଙ୍କର ଆଶୀର୍ବାଦ, ଆଉ ଠାକୁରଙ୍କ ଆଶୀର୍ବାଦ ଯାହା ହେବ, ଆଉ କ'ଣ କରିବ?
ଆଚ୍ଛା,
ଆମେ ତ ଦୈନନ୍ଦିନ ଅବସ୍ଥାରେ ପୁରା ପଡ଼ିଛୁ ବନ୍ୟା ଅଞ୍ଚଳ।
ଏବେ ଯୋଉ ଆମେ ଦୂରରେ ଦେଖୁଛୁ ସେ ଯୋଉ ଗାଁ ମନ୍ଦିର, ଏଇଟା କୋଉ ଗାଁ ଦେଖାଯାଉଛି?
ଏଇଟା ହେଉଛି ଆମର ଗାଁ ପାଖରେ ଅଛି କେଶରପୁର।
ହଁ,
କେଶରପୁର ଏଇଟା କେଦାରେଶ୍ୱରଙ୍କର ମନ୍ଦିର। ସେଠି ପ୍ରାୟ ପାଣି କିଛି ନହେଲେ 15 ଫୁଟ ପରେ ପାଣି ହେଇଯାଇଛି।
10 ଫୁଟ ପରେ। ଆଚ୍ଛା,
ଏଇ ଅବସ୍ଥାରେ ଦୈନନ୍ଦିନ ଜୀବନ ଅବସ୍ଥାରେ ଆମେ କାଟୁଛୁ ଏଠି ଦିନ। ଆଉ
ଦେଖିପାରୁଥିବେ କି ଅତି ଦୁଃଖଦ ସମୟ, କାରଣ ଏମାନଙ୍କର ଯେଉଁଭଳି ଭାବରେ ପାଣି ହେଇଛି ଏବଂ ପ୍ରାୟ ଯଦି କହିବା ପୁରୀ ଜିଲ୍ଲାର 200ରୁ 60ରୁ 260ଟି ଗାଁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇକି ଅଛି ଏବଂ ପ୍ରାୟ ଅନେକ ପଞ୍ଚାୟତ ଏବେ ଯେଭଳି ଭାବେ ଜଳବନ୍ଦୀ ଅବସ୍ଥାରେ ଅଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ତା ଦୃଶ୍ୟ ଦେଖୁଥିବେ କି ସବୁଆଡ଼େ ଏଭଳି ପାଣି ପାଣି, କାରଣ ଲୋକମାନେ ବର୍ତ୍ତମାନ କିଭଳି ତାଙ୍କ ଜୀବନ ଜୀବିକା, ଅର୍ଥାତ୍ ଇଏ ଦେଖୁଥିବେ, ଇଏ ବୋଧେ ଇଏ ସବୁ କଣ ଚାଷ ଜମି ସବୁ?
ଆଜ୍ଞା, ଏଗୁଡ଼ା ସବୁ ଚାଷ ଜମି ଗୁଡ଼ା।
ଆଚ୍ଛା ଆଚ୍ଛା, ଏସବୁ କଣ କଣ ସବୁ ଧାନ ଚାଉଳ କଣ କଣ ଚାଷ ହୁଏ ଏସବୁ ଏ ଜାଗାରେ?
ଏସବୁ ଧାନ ଚାଷ ହୁଏ। ଆଉ
ଆଚ୍ଛା ଆଚ୍ଛା, ଇଏ ଏଇ ସବୁ କୋଉ ମୌଜାର ଧାନ ଚାଷ ହୁଏ ସବୁ?
ଇଏ ଧୁଆଁଳ ମୌଜା,
ଏଇଟା ହେଉଛି ଧୂଆଳ ମୌଜା।
ଆଚ୍ଛା ଆଚ୍ଛା, ଏବେ ଧାନ ସବୁ ଯଦି ପାଣି ନଥାନ୍ତା କୋଉ ଯାଏ ପହଞ୍ଚିଥାନ୍ତା ଧାନ, କେତେ ଦିନ ହେଇଥାନ୍ତା?
ଧୁଆଁଳ ଆଉ କେଶରପୁର ମୌଜା। ଧାନ ଏ ପର୍ଯ୍ୟନ୍ତକୁ ବଛା ଖେଳିଆ ହୁଅନ୍ତାଣି ଆସିକି, ବଛା ଖେଳିଆ ହେଇକି ଧାନ ଆସିଯାଆନ୍ତାଣି।
ଆଚ୍ଛା ଆଚ୍ଛା, ଧାନ ସହିତ ପନିପରିବା ମଧ୍ୟ ଦେଖୁଛୁ, କଦଳୀ, ଭଣ୍ଡା ଫଣ୍ଡା ପନିପରିବା।
ଆଜ୍ଞା, ସବୁ ବାରିରେ ଯିଏ ଯାହା ବାରିରେ ଫସଲ, ଜହ୍ନି, ଶିମ୍ବ, ଭେଣ୍ଡି ଏଗୁଡ଼ା ସବୁ ଲଗାନ୍ତି।
ଆଚ୍ଛା,
ସିଏ ବି ସବୁ ନଷ୍ଟ ହେଇଯାଇଛି।
ତ ଏଇ ଯୋଉ ପାଣି କମିବା ପରେ ସରକାର ସେସବୁ କେମିତି ଆକଳନ କରିବା କଥା? କାରଣ ଆପଣ ଯୋଉ ଧାନ ଚାଷ କରିଛନ୍ତି ସେଥିରେ ଆପଣମାନେ ତ ବହୁତ ପଇସା ଖର୍ଚ୍ଚ କରିଥିବେ, ପନିପରିବା ପଇସା ଚାଷ ଖର୍ଚ୍ଚ।
କ୍ରପ୍ କଟିଂ ୟା ପରେ ଆସୁଛି, କିନ୍ତୁ କ୍ରପ୍ କଟିଂରେ ଯାହାକି ସରକାର ଦେଉଛନ୍ତି ସେଥିରେ ଆମେ ଶାନ୍ତ ହେଇପାରୁନୁ।
ଆଚ୍ଛା
ଆମେ ଏଇ ଯେଉଁ ଖରାଦିନେ ହଳ ବୁଲିଥିଲା ଖରିଫ ଚାଷରେ ଆମେ ଘଣ୍ଟାକୁ 1000 ଟଙ୍କା ଲେଖା ଦେଇକି ହଳ ବୁଲେଇଥିଲୁ।
ଆଚ୍ଛା
ଯିଏ ଯେମିତି କରି ହଳ ବୁଲେଇଥିଲେ, ଯାହାକି ପଇସା ଖର୍ଚ୍ଚ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ମିଳିପାରୁନାହିଁ, ଆଉ ଯାହା ମିଳୁଛି ସେସବୁ କିଛି କାମକୁ ବି ନୁହଁ।
ଆଚ୍ଛା,
ଏଇଭଳି ଅବସ୍ଥାରେ ଆମେ ଅଛୁ। ଆଉ
ଅକ୍ଷୟ, ଯେଉଁ ଅଞ୍ଚଳରେ ଆପଣ ଅଛନ୍ତି, ଆପଣ ତ ଲଗାତାର ଗ୍ରାଉଣ୍ଡରେ ମଧ୍ୟ ଅଛନ୍ତି, 3ରୁ 4 ଦିନ ହେଇଗଲାଣି ଏମିତି ଅବସ୍ଥା।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଯେଭଳି ସମସ୍ୟା ରହିଛି ଏବଂ ଗୋଟିଏ ପଟେ ଆପଣ ଦେଖୁଥିବେ କି ଲୋକଙ୍କର ବର୍ତ୍ତମାନ ବାସ୍ତବ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା ଏବଂ ଗାଁ ଗାଁରେ କେମିତି ପାଣି କେମିତି ପିଉଛ?
ଯଦି ଆଗାମୀ ସମୟରେ ପୁଣି ଆଉ କିଛି ଦିନ ଏମିତି ପାଣି ଲାଗି ରହିଲା, ଲୋକମାନଙ୍କର ପାନୀୟ ଜଳର ବ୍ୟବସ୍ଥା କଣ କେମିତି କରାଯିବ?
ଯୋଉ ଟ୍ୟାପ୍ ଫ୍ୟାପ୍, ବସୁନ ବସ ବସ, ହଁ, ଟ୍ୟାପ୍ ଫ୍ୟାପ୍ ସବୁ।
ଗାଁ ପାଇଁ ବର୍ତ୍ତମାନ ବହୁତ ସମସ୍ୟା ହେଉଛି। ପାଣି ଟୋଟାଲ ନାହିଁ। ପାଣି ପାଇଁ ବି ଆମେ ବହୁତ କମ୍ପ୍ଲେନ୍ କରୁଛନ୍ତି। ଏଇ ଗୋଳିଆ ପାଣିକି ପିଉଛନ୍ତି, ଫୁଟେଇକି ହିଁ ପିଉଛନ୍ତି।
ପିଲାମାନେ ଯୋଉ ବୁଲୁଛନ୍ତି ପାଣି ଭିତରେ ତାଙ୍କ ଦେହ ଫେହ ଖରାପ ହଉଥିବ।
ବହୁତ ବହୁତ ଦେହ ଖରାପ ହେଉଛି ପିଲାମାନଙ୍କର। ତା ପାଇଁ ବି କିଛି ଇଏ ନାହିଁ, ସୁବିଧା ନାହିଁ, କିଛି ତ ନାହିଁ। କ'ଣ କରିବୁ, ଡଙ୍ଗାରେ ହିଁ ଇଏ ଯାଉଛି। ଯେତେବେଳେ ଯାହା ହେବ ସେଇ ଡଙ୍ଗାରେ ହିଁ ହେଉଛି। କିଛି କାର୍ଯ୍ୟକାରୀ ହେଇପାରୁନି, ୟା ସହିତ ଉନ୍ନତି କିଛି ହେଇପାରୁନି। ସଡନ୍ ଚାହିଁଲା ସବୁ କିଛି ବି ଗୋଟେ ହେଇପାରୁନାହିଁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଏ ଗାଁ ଭିତରେ କିଭଳି ଭାବରେ ଦୃଶ୍ୟ ରହିଛି, କାରଣ ଲୋକମାନେ ଯେଭଳି ସମସ୍ୟା ରହିଛନ୍ତି ସେମାନେ ଅନେକ କଷ୍ଟରେ ରହିଛନ୍ତି ଏବଂ ଛାତ ଉପରେ ରହିଛନ୍ତି। ନିହାତି ଏଇଟା କୋଉ ଗାଁଟା ଆସିଲା? ଏଇଟା ମଣିଷପୁର। ହଁ, ଦେଖିପାରୁଥିବେ ଗାଁର ଯୋଉ ଦୃଶ୍ୟ ଆମର, ଦେଖିପାରୁଥିବେ ଛାତ ଉପରେ ଲୋକମାନେ ରହିଛନ୍ତି ଏବଂ ସିଧାସଳଖ ତା ଦୃଶ୍ୟ ଦେଖୁଥିବେ କି ଏଇଭଳି ଭାବରେ ପ୍ରାୟ ଅନେକ ଗାଁ ଏଇଭଳି ଭାବରେ ଜଳବନ୍ଦୀ ଏବଂ ଏମାନଙ୍କ ପାଖରେ ପହଞ୍ଚିବାର ଗୋଟିଏ ମାଧ୍ୟମ ହେଉଛି ଏ ଡଙ୍ଗା। ହେଲେ ଡଙ୍ଗା ଯେତେବେଳେ ଆସିବ ସେମାନଙ୍କ ପାଖେ ସେମାନେ ଅନେଇଥାନ୍ତି କାଳେ କିଛି ରିଲିଫ ସାମଗ୍ରୀ ପହଞ୍ଚିବ, କିଛି ଖାଦ୍ୟ ପହଞ୍ଚିବ, ସେମାନେ ପାଇବେ। ହେଲେ ସେମାନଙ୍କ ପାଇଁ ବେଳେବେଳେ ସ୍ୱପ୍ନ ହୋଇଯାଏ, କାରଣ ଏବେ ସୁଦ୍ଧା ଅନେକ ଗାଁ ରହିଛି ଯୋଉଠିକି ଖାଦ୍ୟ ସାମଗ୍ରୀଠୁ ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହିଁ, ଯାହାଫଳରେ ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ। କାରଣ ଯାହା ଆମେ ଦେଖୁଥିଲୁ ଧୁଆଁଳ ଗାଁ ଲୋକମାନେ କହୁଥିଲେ ରିଲିଫ ପହଞ୍ଚିନି ଏବଂ ତାଙ୍କୁ ଆଜି କିଛି ମାତ୍ରା ରିଲିଫ ଦିଆଯାଇଛି, ହେଲେ ତାହା ମଧ୍ୟ ସଫିସିଏଣ୍ଟ ନୁହେଁ। ତ ଏଇ ଯୋଉ ରିଲିଫ ଦିଆଯାଉଛି କଣ ସଫିସିଏଣ୍ଟ? ଚୁଡ଼ା ଗୁଡ଼ ହେଲେ ହେଇଯିବ ଆପଣଙ୍କର?
ନାଇଁ, ଏଇ ରିଲିଫ ଗୋଟେ ଦିନ ପାଇଁ ଆସିଥିଲା, ରିଲିଫ ସଫିସିଏଣ୍ଟ ନୁହଁ, ଯାହା ହେଇଛି ଚାଲିଛି।
ଆଚ୍ଛା ଆଚ୍ଛା,
ଆଉ କିନ୍ତୁ ବାରମ୍ବାର ଆମେ ସରକାରଙ୍କ ପାଖରେ ଅପିଲ କଲାଣୁ, ଆମର ଏଠି ଯେଉଁ ରାଜନେତାମାନେ ଅଛନ୍ତି, ଆମର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଉ ବୋଲି, କିନ୍ତୁ କୌଣସି ମାତ୍ରାରେ ହେଇପାରୁନାହିଁ।
ହଁ, ଆଚ୍ଛା, ଏଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ଏ ଜାଗାରେ?
କିନ୍ତୁ ଯଦି ମିଡ଼ିଆ ଭାଇଙ୍କ ମାନଙ୍କ ତରଫରୁ ନାଇଁ, ଆମ ଏ 3 ଖଣ୍ଡ ଜାଗା ଭିତରେ କୋଉଠି ବାତ୍ୟା ସ୍ଥଳୀ ନାହିଁ। ଯଦି ଧୁଆଁଳ ହେଉଛି ମଝିରେ ଅଛି, ଯଦି ଧୁଆଁଳ ରହନ୍ତା ତାହେଲେ ଆମେ ଏ 3 ଖଣ୍ଡ ଜାଗା ଉପକୃତ ହେଇପାରନ୍ତୁ।
ଆଉ କହୁଛନ୍ତି ଯୋଉ ସ୍କୁଲ ଘରେ ରଖାଯିବ ଲୋକଙ୍କୁ, ଇଏ ତ ବୋଧେ ସ୍କୁଲଟା ବୋଧେ।
ଯଦି ମିଡ଼ିଆ ଭାଇମାନଙ୍କ ଆଜ୍ଞା, ସେ ସ୍କୁଲ ଘରେ ଏବେ ବି ଦେଖନ୍ତୁ ଲାଇଭ୍ ତାର ସ୍କୁଲ ଘରେ ଆସିକି ବେକେ ପାଣି ହେଲାଣି।
ହଁ, ଆଚ୍ଛା,
ଆଚ୍ଛା, ସ୍କୁଲ ଘରେ କୋଉଠି? ଆମେ ବାରମ୍ବାର କହୁଛୁ ଆମର ଗୋଟେ ବାତ୍ୟାସ୍ଥଳୀ କରାଯାଉ।
ହଁ,
ବାତ୍ୟାସ୍ଥଳୀ କଲେ ଆମେ ଟିକେ 3 ଗାଁ ଲୋକ ଟିକେ ଉପକୃତ ହେଇପାରିବୁ। ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ।
ଦେଖନ୍ତୁ ଆମେ ଦେଖିଲେ ପୁରୀ ଜିଲ୍ଲାରେ ଆମେ ଗୋପ ଦେଖିଲେ ଏବଂ ଏପଟେ କଣାସର ଏ ଅଞ୍ଚଳ ଦେଖିଲେ ଗଡ଼ ବଳଭଦ୍ର ପଞ୍ଚାୟତ।
ଆଚ୍ଛା, ସେ ସମାନ ପ୍ରସଙ୍ଗ ଅକ୍ଷୟ, ଯେଉଁ କଥା ସେ ଭାଇ ଜଣକ ମଧ୍ୟ କହୁଥିଲେ, ମୁଖ୍ୟତଃ ସମସ୍ୟା ହେଉଛି ପାଣିର। ତ ପାଣି କେମିତି କଣ ଏବେ 3ରୁ 4 ଦିନ ସେ ଅଞ୍ଚଳରେ ରହିଲାଣି ପାଣି ଘେରରେ, ଏବେ ଆଗକୁ ପାଣି ଛାଡ଼ିବାକୁ ପୁଣି କିଛି ଦିନ ଲାଗିଯାଇପାରେ, ତା ଭିତରେ ପାନୀୟ ଜଳର ବ୍ୟବସ୍ଥା କଣ କେମିତି କରାଯିବ ସେମାନଙ୍କ ପାଇଁ?
ଦେଖନ୍ତୁ ବନ୍ଧୁ, ଆପଣ ଦେଖିପାରୁଥିବେ ଦୃଶ୍ୟ କି ଏଇ ଯୋଉ ସମ୍ପୂର୍ଣ୍ଣ ଅଞ୍ଚଳ ଜଳାର୍ଣ୍ଣବ ହେଇଛି, ୟା ଭିତରେ କୂଅ କୋଉଠି ଅଛି, ପୋଖରୀ କୋଉଠି ଅଛି ବା ଟ୍ୟାପ୍ କୋଉଠି ଅଛି ବା ଟ୍ୟୁବୱେଲ୍ କୋଉଠି ଅଛି, କିଛି ତାର ସନ୍ଧାନ ମିଳିପାରୁନାହିଁ, କାରଣ ସବୁଆଡ଼େ ପାଣି ଏବଂ ସେଥିରୁ ସେମାନେ ପାଣି ପିଇବେ କେମିତି? ଅର୍ଥାତ୍ ଟ୍ୟୁବୱେଲ୍ ମାରିଲେ ତ ଏଇ ଗୋଳିଆ ପାଣି ହିଁ ବାହାରିବ ତା ଭିତରୁ, ଯେଭଳି ବୁଡ଼ିକି ରହିଛି। ତେଣୁ ଅନ୍ୟମାନଙ୍କରେ ଘରମାନଙ୍କରେ ଦେଖିବେ କି ଆଉ ବିକଳ୍ପ ବ୍ୟବସ୍ଥା କିଛି ନାହିଁ, ପାଣିକି ନେବେ ଫୁଟେଇ ପିଇବେ। ପୁଣି ଯାହା ସୂଚନା ମିଳୁଛି କି ବେଳେବେଳେ ସନ୍ଧ୍ୟା ସକାଳୁ ଲାଇନ୍ କଟୁଛି, ରାତି କିଛି ସମୟ ପାଇଁ ଆସୁଛି, ପୁଣି ଲାଇନ୍ କଟୁଛି। ତେଣୁ ଏହି ଜଳକୁ ପିଇକି ସେମାନେ ଅନେକ ଦୁରାରୋଗ୍ୟ ରୋଗରେ ମଧ୍ୟ ପଡ଼ିବାର ସମ୍ଭାବନା ଅଛି, ହଇଜା ଝାଡ଼ାବାନ୍ତି ମଧ୍ୟ ହେବାର ଅଛି।
ଝାଡ଼ାବାନ୍ତି ବି ହେଲେଣି।
ତେଣୁ ନିହାତି ଭାବେ ସରକାର ପାଣି ପାଇଁ କ'ଣ ବଟଲ ପାଣି କି ବ୍ୟବସ୍ଥା କରିବା କଥା ନା ଏଇ ପାଣି କେତେ ଦିନ ପିଇକି ବଞ୍ଚିବେ ଆପଣ?
ନାଇଁ, ସରକାର ଯେତିକି ବଟଲ ପାଣି ବ୍ୟବସ୍ଥା କରିଛନ୍ତି କିନ୍ତୁ ସେ ହେଇପାରୁନି, ଆମର କାର୍ଯ୍ୟକାରୀ
ସିଆଡ଼େ ଖଞ୍ଜିକି ନିଅନି, ଏଇପଟେ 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 ଯିବ।
ସମସ୍ତ ପାଖେ ତ ପହଞ୍ଚି ପାରୁନି, ଆଉ କୋଉ ବାଟେ ଯିବ?
ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି କି ସେ ବି ହେଇପାରୁନି। ଆମ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ଯଦି କରନ୍ତେ କିଛି ଟିକେ ଭଲ ହୁଅନ୍ତା।
ଆଚ୍ଛା, ଟିକେ ଟିମ୍ ପହଞ୍ଚିଲେଣି କି ସ୍ୱାସ୍ଥ୍ୟ ବିଭାଗର କିମ୍ବା କିଏ ପ୍ରାଥମିକ ଚିକିତ୍ସା ପାଇଁ କିଏ ଟିମ୍ ପହଞ୍ଚିଲେଣି କି ସେଠି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଯାହା କହୁଥିଲେ କି ବିକଳ୍ପ ବ୍ୟବସ୍ଥା ନିହାତି ଆବଶ୍ୟକ, ନହେଲେ ଏଇ
ଓଲେ ପଡ଼ି ଗୋଟେ ଦେଖିକିରି ପେଲି ଦଉନୁ।
ନା। ଦେଖନ୍ତୁ ଆମେ ଯୋଉ ବୋଟ ଅଛୁ ଏଠି କିଛି ସରକାରୀ ଅଧିକାରୀ ମାନେ ଅଛନ୍ତି, ପଚାରିବା। ସାର୍ ଆପଣ କଣ ଅଛନ୍ତି ସାର୍?
ମୁଁ ପିଓ ଅଛି, ମୋତେ ରିଲିଫ ଚାର୍ଜ ବର୍ତ୍ତମାନ ପଞ୍ଚାୟତ ପାଇଁ ଦିଆଯାଇଛି।
ଆଚ୍ଛା ସାର୍, ଏଇ ଯୋଉ ଗୋଟିଏ ପଟେ ଆପଣ ମଧ୍ୟ ଯୋଉ କଷ୍ଟରେ ଆମେ ବି ସେଇ କଷ୍ଟରେ ଯାଉଛେ, ଲୋକଙ୍କ ପାଖରେ ପହଞ୍ଚୁଛେ, ତେଣୁ ଲୋକଙ୍କ ପାଖରେ ଆପଣ କଣ କଣ ଅଭିଯୋଗ ଶୁଣୁଛନ୍ତି, କଣ କଣ ଦରକାର ତାଙ୍କ ପ୍ରାଥମିକ ପର୍ଯ୍ୟାୟରେ?
ଲୋକଙ୍କର ତ ପାଣି ବର୍ତ୍ତମାନ ରହିବା ପାଇଁ ଅସୁବିଧା, ବର୍ତ୍ତମାନ ଘରେ ସମସ୍ତଙ୍କର ପାଣି ପଶିଛି, ଚାଷ ଜମି ଜଳମଗ୍ନ, ଗୋରୁ ଗାଈଙ୍କର ଖାଦ୍ୟ। ତେଣୁ ପ୍ରଶାସନଙ୍କ ତରଫରୁ ପ୍ରଥମ ଦିନ ପାଇଁ ଗୋଖାଦ୍ୟ ଚୁଡ଼ା ଗୁଡ଼ ଦିଆଯାଇଛି, ଆଉ ପଲିଥିନ୍ ବି କାଲି କିଛି ଦିଆଯାଇଛି।
ବସ ପଡୁଛୁ। ହଁ,
ତେଣୁ ପରବର୍ତ୍ତୀ ଅବସ୍ଥା ସରକାର ଘୋଷଣା ଆସିଲା ପରେ ଅବଶିଷ୍ଟ ଇସ୍ୟୁ ଦିଆଯିବ। ଡଙ୍ଗା ବି ବର୍ତ୍ତମାନ ଯୋଗାଇ ହେଇଛି, ଲୋକଙ୍କୁ ସହଯୋଗ କରାଯାଉଛି ଆସ୍ତେ ଆସ୍ତେ କିଛି।
ଆଉ ଗୋଟେ କଥା ହେଲା, ଯେହେତୁ ଲୋକଙ୍କ ପାଖରେ ହାଲୋଜିନ୍ ବଟିକା ଦେବା କଥା, ସେମାନେ ପାଣି ପ୍ୟୁରିଫାଏ ହେବା କଥା, କାରଣ ବୋତଲ ସବୁଠି ପହଞ୍ଚି ପାରିବନି, ସେଥିପାଇଁ ସାର୍ କିଛି ବ୍ୟବସ୍ଥା ହବ କି?
ଠିକ ଅଛି, ବର୍ତ୍ତମାନ ତ ପାଣି ବ୍ୟବସ୍ଥା ପାଉଚ ପାଣି ବୋତଲ ପାଣି ବି ଦିଆଯାଇଛି।
ହଁ,
ହଁ, ସେ ବ୍ୟବସ୍ଥା ସ୍ୱାସ୍ଥ୍ୟ ବିଭାଗ ବି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସବୁ ତାଙ୍କର ଅଙ୍ଗନବାଡ଼ି ଆଶା ଦେବା ପାଇଁ ସେ ବ୍ୟବସ୍ଥା କରାଯାଉଛି।
ଆଚ୍ଛା ସାର୍, ଏଇ ଗଡ଼ ବଳଭଦ୍ରପୁର ଅଞ୍ଚଳରେ ଆପଣଙ୍କୁ ଯେଉଁ ଅଞ୍ଚଳ ଦାୟିତ୍ୱ ଦିଆଯାଇଛି, ଏଠି କେତେ ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ?
5 ଖଣ୍ଡ ରେଭିନ୍ୟୁ ଇଏ ପଞ୍ଚାୟତର।
ଭିଲେଜ। ଆଚ୍ଛା, ସମ୍ପୂର୍ଣ୍ଣ ଜଳବନ୍ଦୀ ରହିଛି।
ହଁ, ଜଳବନ୍ଦୀ ରହିଛି।
ଆଚ୍ଛା, ଦେଖନ୍ତୁ, ଯାହା ଆମକୁ ପିଓ କହୁଥିଲେ କି ସମ୍ପୂର୍ଣ୍ଣ ଅଞ୍ଚଳ ଏଠି ଜଳବନ୍ଦୀ 5 ଖଣ୍ଡ ଗାଁ। ଆପଣ ଦେଖୁଥିବେ କି ହେଉଛି ମଣିଜପୁର ପ୍ରାଥମିକ ବିଦ୍ୟାଳୟ, ବୋର୍ଡଟି ଦେଖିପାରୁଥିବେ, ପ୍ରାୟ ବୋର୍ଡ ଉପରେ କେତେ ପାଣି ଏବଂ ସ୍କୁଲ ଭିତରେ କେତେ ମାତ୍ରାରେ ପାଣି ରହିଛି, ସମ୍ପୂର୍ଣ୍ଣ ପାଣି ଜମିକି ରହିଛି ଏବଂ ଗାଁ ଭିତରେ ଦେଖିପାରୁଥିବେ ଏଇ ଏକମାତ୍ର ମାଧ୍ୟମ। ଦେଖନ୍ତୁ, ଇଏ ହେଉଛି ବିଦ୍ୟାଳୟ। ଯଦି ବିଦ୍ୟାଳୟ ହେଉଛି ଲୋକଙ୍କ ପାଇଁ ରହିବା ପାଇଁ, ମନ୍ତ୍ରୀ କହୁଥିଲେ କି ବିଦ୍ୟାଳୟ ଲୋକ ରହିବେ, ତ ଦେଖନ୍ତୁ କିଭଳି ଅବସ୍ଥାରେ ବିଦ୍ୟାଳୟରେ ଯଦି 5 ଫୁଟର ପାଣି, ତ ଲୋକଟି ରହିବ କୋଉଠି ତା ଭିତରେ? ତ ଏଠି ସବୁଠୁ ବଡ଼ ପ୍ରଶ୍ନ, କାରଣ ଏ ଅଞ୍ଚଳ ଆମେ ଦେଖୁଛୁ ପୁରୀ ଜିଲ୍ଲାରେ ଅନେକ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ଯଦି ବାତ୍ୟା ଆଶ୍ରୟ ଥାନ୍ତା ଲୋକମାନେ ସେଇ ଜାଗାରେ ସୁରକ୍ଷିତ ରହିପାରନ୍ତେ। ଏବେ ଦେଖିପାରୁଥିବେ କି ଏ ଅଞ୍ଚଳ ଯେଭଳି ଭାବରେ ରହିଛି ପାଣି ଭିତରେ, ସେମାନେ ରହିବେ କୋଉଠି? ତେଣୁ ଆମେ ଯାହା ଶୁଣୁଥିଲୁ କି ଯେ ଧୁଆଳ ଗାଁରେ 2 ଜଣଙ୍କୁ ସାପ ମଧ୍ୟ କାମୁଡ଼ିଥିଲା ଏବଂ ସାପ କାମୁଡ଼ିବା ଫଳରେ ତାଙ୍କୁ ତୁରନ୍ତ ଓଡ୍ରାଫ ଟିମ୍କି ଡକାଗଲା, ସେମାନେ ତୁରନ୍ତ ତାକୁ ନେଇକି ଚିକିତ୍ସା ପାଇଁ ଗଲେ। ତେଣୁ ନିଶ୍ଚିତ ଭାବେ ଯଦି କହିବା ତେବେ ଯେଭଳି ଭାବରେ ପାଣି ଏଇ ଜାଗାରେ ଜମିକି ରହୁଛି, ତେଣୁ ତାକୁ ନିଶ୍ଚୟ ଆପଣ ଦେଖୁଥିବେ ଛାତ ଉପରେ ମଧ୍ୟ ଲୋକ ରହିଛନ୍ତି।
ଆଚ୍ଛା, ଓଡ୍ରାଫ ଟିମ୍ କଥା କହିଲେ ଅକ୍ଷୟ, ବର୍ତ୍ତମାନ ସେ କେତୋଟି ଟିମ୍ ସେ ସ୍ଥାନରେ ଅଛନ୍ତି? ଯଦି ଏତେ ଅସୁବିଧା ଭିତରେ ସେମାନେ ଅଛନ୍ତି, ପ୍ରଶାସନିକ ସହାୟତା କ୍ଷେତ୍ରରେ ଟିକେ ଦେଖିଲେ ବର୍ତ୍ତମାନ କେତୋଟି ଓଡ୍ରାଫ ଟିମ୍ ଅଛନ୍ତି, କେତୋଟି ଅଗ୍ନିଶମ ଟିମ୍ ଅଛନ୍ତି?
ତେଣୁ ନିଶ୍ଚିତ ଭାବେ ଏଇ ଦେଖନ୍ତୁ, ଇଏ ହେଉଛି ମଣିଜପୁର, ଅର୍ଥାତ୍ ଗଡ଼ ବଳଭଦ୍ରପୁରର ଅଞ୍ଚଳ, ପଞ୍ଚାୟତର ଅଞ୍ଚଳ ମଣିଜପୁର, ଯୋଉଠିକି ଆପଣ ଦେଖୁଥିବେ ଇଏ ହେଉଛି ଗାଁ ଭିତର ଦୃଶ୍ୟ ଏବଂ ଏଭଳି ବିପଦସଙ୍କୁଳ ମଧ୍ୟରେ ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି, କାରଣ ସେମାନଙ୍କ ଭିତରେ ରହିଛି ତ ରହିଛି କି ସେମାନଙ୍କ ଭିତରେ ମଧ୍ୟ ଗୋଟିଏ ରହିଛି କି କିଭଳି ଭାବରେ ଏଇ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେବ। କାରଣ କିଛି କହୁଥିଲେ ଯଦି ଏଇ ଅଞ୍ଚଳ ହେଉଛି ବିସ୍ତୀର୍ଣ୍ଣ ଭାବରେ ଏକ କୁଣ୍ଡ ଅଞ୍ଚଳ, ଅର୍ଥାତ୍ ଏଠି ଯେଉଁ ପାଣି ଆସେ ଏଠି ଜମା ହୁଏ ଏବଂ ଲୋକମାନେ ମଧ୍ୟ ଦେଖିପାରୁଥିବେ କିଭଳି ଅବସ୍ଥାରେ ରହିଛନ୍ତି। ଆପଣମାନେ ସବୁ ରିଲିଫ ମିଳିଲାଣି? କିଛି ମିଳିନି ରିଲିଫ? କିଛି ରିଲିଫ ନାହିଁ? ଆଉ 2 ଦିନ 3 ଦିନ କେହି ଖାଦ୍ୟ ଫାଦ୍ୟ କିଛି ଗୋଖାଦ୍ୟ ଫୋଖାଦ୍ୟ କିଛି ଆସିନି? ଆଚ୍ଛା, ନିଶ୍ଚିତ ଭାବେ ଦେଖୁଥିବେ କି ଲୋକମାନେ କିଭଳି ଅବସ୍ଥାରେ ଅଛି। ସେ ଗାଁରେ ଲୋକମାନେ ଅଛନ୍ତି ପାଣି ଭିତରେ, ପାଣି ଘେରରେ ଅଛନ୍ତି ଏବଂ ସେମାନେ ମଧ୍ୟ ଦେଖିପାରୁଥିବେ ତା ଦୃଶ୍ୟ। ଟିକେ ଭାଇ ଟିକେ ଆସିଲେ, କେତେ ଦିନ ହେଲା ଖାଦ୍ୟ ଫାଦ୍ୟ ମିଳିନି କହିଲେ?
ଖାଦ୍ୟ 3 ଦିନ ହେଲା, 3 ଦିନ ମିଳିବନି।
ଆଚ୍ଛା, ଆଉ କେମିତି କଣ ଚଳୁଛନ୍ତି ଏ ଗାଁରେ?
କ'ଣ କରିବା, କିଛି ସେମିତି ଖିଆ ପିଆ ସେମିତି ଠିକ୍ ଠାକ୍ ହେଇପାରୁନି।
ଆଚ୍ଛା,
ଆଉ ଏମିତି ପାଣି ଅବସ୍ଥାରେ ଏମିତି ଅଛୁ। ଆଉ
ଡଙ୍ଗାରେ ହିଁ ଆସିବାକୁ ପଡ଼ିବ।
ଡଙ୍ଗାରେ ନିଶ୍ଚୟ ଆସିବାକୁ ପଡ଼ିବ।
ଆଚ୍ଛା, ଆଉ ଗାଈ ଗୋରୁ କେମିତି କଣ ରହୁଛନ୍ତି?
ଗାଈ ଖାଦ୍ୟ ଫାଦ୍ୟ କିଛି ଆସିନି, ଏମିତି ଏପଟ ସେପଟ ବୁଲୁଛନ୍ତି ରାସ୍ତାରେ। ତାପରେ
ଦେଖେ କ୍ୟାମେରା ନବେନ୍ଦୁ କହିବି ଟିକେ ଦେଖେଇବ କି ଯୋଉ ଦୃଶ୍ୟ କି ଗାଁ ଭିତରେ ଡଙ୍ଗା ଚାଲୁଛି ଏବଂ ଏଠି କେତେ ପାଣି ହବ? ବେନିଆ ପାଣି ହବ। ହଁ, ନିଶ୍ଚିତ ଭାବେ ଦେଖୁଥିବେ କି ଗାଁର ଦୃଶ୍ୟ ଏବଂ ସମ୍ପୂର୍ଣ୍ଣ ଭାବେ ଜଳ ଘେରରେ ଏମାନେ ରହିଛନ୍ତି। ଇଏ ହେଉଛି ମଣିଷପୁରର ଅଞ୍ଚଳ, ଯୋଉଠିକି ଲୋକ ଏବେ ବି ଜଳବନ୍ଦୀ ହେଇକି ରହିଛନ୍ତି। ତ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବେ ଲୋକମାନେ ଅନେକ ସମସ୍ୟାରେ ମଧ୍ୟ ରହିଛନ୍ତି। ତ ତାର ଦୃଶ୍ୟ ଆପଣ ଦେଖୁଥିବେ କି ନିହାତି ଭାବେ ଆମେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ତ ହଁ, ତ ଦେଖିପାରୁଥିବେ କି ପାଣି ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି ରହିଛି ଏବଂ ପିଲାମାନେ ମଧ୍ୟ ଘର ଭିତରେ ରହିଛନ୍ତି। ମା, କେତେ ଦିନ ହେଲା ସବୁ ପାଣି ପଶିଲାଣି?
ପଶିଲାଣି 3-4 ଦିନ ଖଣ୍ଡ ହବ।
ହଁ, ଟିକେ ବସି ପଡ଼। ହଁ, ହୁଁ,
ହଁ ଲୋ, 3-4 ଦିନ ଖଣ୍ଡ ହେଲାଣି, କିଛି ମତେ ମିଳିବାର ନାହିଁ କି ଆସିବାର ନାହିଁ କି କିଛି ନାହିଁ।
ଆଚ୍ଛା, କେହି ପହଞ୍ଚୁନାହାନ୍ତି ଏଠି?
ନା, କେହି ଦେଖା ନାହାନ୍ତି।
ଆଚ୍ଛା,
ଆଉ କେହି ଦେଖା ନାହାନ୍ତି ନା, ଆପଣଙ୍କୁ ଖାଲି ଦେଖିଲୁ ଆମେ, ଆଉ କେହି ଆସିବାର ନାହିଁ କି ଦେଖିବାର ନାହିଁ ନା।
ହଁ, ଆଉ କେହି ଆସୁନାହାନ୍ତି? ହଁ, ଆଉ କେମିତି?
ହଁ ଲୋ,
ହଁ, ବସନ୍ତୁ। ହଁ, ଟିକେ ବସନ୍ତୁ ଏଠି। ହଁ, ଆଉ ଏଇ ଘରେ କେତେ ପାଣି ଏମିତି ହେଇଛି ଘର ଭିତରେ?
ହଁ ଲୋ, ପାଣି ଭିତରେ କେଚୁରା ପାଣି ହେଇଯାଇଛି ପୁଅ, କ'ଣ କରିବୁ, ସେମିତି ଅଛୁ ଟିକେ।
ଆଉ ରୋଷେଇ ପତ୍ର କେମିତି?
ହେଇଠି ପୁରା ହେଇଠି ଦେଖୁଛ, ଏଇଠା ଟିକେ ଢିପ ଅଛି ବୋଲିକା, ଆଉ ତାପରେ ଏଇଠି ଟିକେ ଟିଣ ଖଣ୍ଡେ କାଟିକି ଏଠି ବସେଇଛୁ, ଆଉ କ'ଣ କରିବୁ, ଭାରି ଅସୁବିଧା।
ହଁ ହଁ, ଆଚ୍ଛା, ଯା ଆମେ ଆସି ପହଞ୍ଚିଲୁ, ଆଉ କେହି ନାହିଁ?
ହଁ ନା, କି କିଛି ଆସିବାକୁ ନାହିଁ, ଆପଣ ଖାଲି ନା ଆସିଲେ, ଆଉ କେହି ଆସିବାର ନାହିଁ।
ରିଲିଫ ଚୁଡ଼ା ଚାଉଳ କିଛି ନାହିଁ? ନିଶ୍ଚିତ ଭାବେ ଯଦି କହିବା ତେବେ ନିହାତି ଭାବେ ଯଦି କହିବା ତେବେ ଦେଖନ୍ତୁ ରିଲିଫ ସାମଗ୍ରୀ ପହଞ୍ଚିନି ଏବଂ ସେମାନେ ମଧ୍ୟ ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି ଏବଂ ଦେଖିପାରୁଥିବେ କି ନିଶ୍ଚିତ ଭାବେ ଦେଖିପାରୁଥିବେ କି ଜଣେ ବୁଢ଼ୀ ଲୋକ ମଧ୍ୟ ଦେଖିପାରୁଥିବେ, ଜଣେ ବୁଢ଼ୀ ଲୋକ ମଧ୍ୟ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ତାଙ୍କୁ ଏଇ ଡଙ୍ଗାରେ ଯିବାକୁ ପଡୁଛି। ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା।
ନିହାତି ଯେଉଁ 20ଟି ଗାଁର ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ସେମାନଙ୍କର ଅଭିଯୋଗ କି ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ ନାହିଁ ଏବଂ ସମସ୍ତେ ବୟସ ବର୍ଗରେ ସମସ୍ତେ এই ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ଆପଣ ମାଉସୀକି ନେଇ
ପ୍ରତ୍ୟେକଙ୍କର ଅଭିଯୋଗ ଅଛି କି ପ୍ରଶାସନିକ ସହାୟତା ସେମାନଙ୍କର ପହଞ୍ଚି ପାରିନାହିଁ, ପାନୀୟ ଜଳ ଯେଉଁ ଅସୁବିଧା ଅଛି ସେ ଅସୁବିଧା ଦେଇକି ମଧ୍ୟ ସେମାନେ ଗତି କରୁଛନ୍ତି। ଧନ୍ୟବାଦ ଅକ୍ଷୟ, ବର୍ତ୍ତମାନ ପାଇଁ ସବିଶେଷ ଆଲୋଚନା ପାଇଁ।